ବାବୁସାନ ଓ ପ୍ରକୃତି ଘଟଣାରେ ଓଲିଉଡ ଜଗତରେ ନିଶା କାରବାର ଲିଙ୍କର ଗନ୍ଧ ପଦାକୁ ଆସିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ କଳିଙ୍ଗ ସେନା ଆଣିଛି ସାଙ୍ଘାତିକ ଅଭିଯୋଗ। ଓଲିଉଡରେ ଚାଲିଛି ନିଶା ଦ୍ରବ୍ୟର ବହୁଳ ବ୍ୟବହାର। ନିଶା ଖାଇ ବାବୁସାନ ମାନସିକ ସନ୍ତୁଳନ ହରାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କଳିଙ୍ଗ ସେନା ମୁଖ୍ୟ ହେମନ୍ତ ରଥ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବିରେ ଖାରବେଳନଗର ଥାନାରେ ଏତଲା ଦିଆଯାଇଛି। ଏହା ସହ ବଲିଉଡର ରିୟା ଚକ୍ରବର୍ତ୍ତୀଙ୍କ ସହ ପ୍ରକୃତିଙ୍କୁ ତୁଳନା କରିଛନ୍ତି। ନିଶା ବ୍ୟବସାୟ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟିଏ ଗ୍ରୁପ୍ ଅଛି, ଚେନ୍ ସିଷ୍ଟମ ଜରିଆରେ ଏହି କାରବାର ଚାଲିଥିବା ସେ ଅଭିଯୋଗ କରିଛନ୍ତି। ସିନେ ଷ୍ଟାରଙ୍କୁ କବଳିତ କରିବା ପାଇଁ ଜାଲ ବିଛାଯାଇଛି। ତୁରନ୍ତ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ କଳିଙ୍ଗ ସେନା ପକ୍ଷରୁ ଖାରବେଳନଗର ଥାନାରେ ଏତଲା ଦିଆଯାଇଛି।
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବର୍ତ୍ତମାନ ନିଶା ସେବନ ପ୍ରଚୁର ମାତ୍ରାରେ ହେଉଛି। ବଲିଉଡ଼ରେ ଯେଭଳି ଭାବରେ ନିଶା ସେବନ କରି ବା ନିଶାସକ୍ତ ହୋଇ ବା ନିଶା ପ୍ରୟୋଗ କରି ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟାର ପନ୍ଥା ବାଛି ନେଲେ, ଆମେ ଚାହୁଁଛୁ ଓଡ଼ିଶାରେ ସେଭଳି କିଛି ଚଳଚ୍ଚିତ୍ର ଜଗତରେ ନ ହେଉ। ବାବୁସାନଙ୍କ ସ୍ତ୍ରୀ ନିଜେ କହିଛନ୍ତି, ଚରସ ଆଉ ଗଞ୍ଜେଇ ଏ ଦୁଇଟାକ ପ୍ରଚୁର ସେବନ କରୁଛନ୍ତି। ତ ମୋର ପ୍ରଶ୍ନ ହେଉଛି, ସେ ଯେଉଁ ଚରସ ଗଞ୍ଜେଇ କେଉଁଠୁ ଆସୁଛି, କିଏ ଦେଉଛି, ତାଙ୍କୁ ଧରନ୍ତୁ। ତା ସହିତ ଏ ପ୍ରକୃତି ମିଶ୍ର, ବାବୁସାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।